ଏବେ ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ଭକ୍ତି ନା ଭୋଟ। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ। ଆମ ସହିତ କିଛି ସମୟ ପରେ ରହିବେ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ଆମ ସହିତ ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ଟଙ୍କଧର ବାବୁ, ଆପଣଙ୍କ ପାଖରୁ ପ୍ରଥମେ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ ସମଲେଶ୍ୱରୀ ପୀଠ ଦର୍ଶନ କଲେ, ଦିଅଁ ଦର୍ଶନ କଲେ। କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ବର୍ତ୍ତମାନ ଆମେ ଦେଖୁଛୁ ପଞ୍ଚମ ପାଳିରେ ଫୋକସ୍ରେ ତୀର୍ଥକ୍ଷେତ୍ର ନବୀନ ବାବୁଙ୍କର, କାହିଁକି? ଉଦ୍ଦେଶ୍ୟ ଦିଅଁ ଦର୍ଶନ, ଭକ୍ତି ଭାବନା ନା ଆଉ କିଛି? ନା ଏ ସମର୍ପଣ ଭାବନା ପଛରେ ଆପଣ ଆଉ କିଛି ଦେଖୁଛନ୍ତି, ଗନ୍ଧ ବାରୁଛନ୍ତି?
ଦେଖନ୍ତୁ, ପଞ୍ଚମ ପାଳିରେ ସେ କାହିଁକି ଦିଅଁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ କାହିଁକି ମନ୍ଦିର ଯାଉଛନ୍ତି, ସେ କଥା ସେ ପ୍ରଶ୍ନର ଉତ୍ତର ତ ସେ ଦେଇପାରିବେ। କିନ୍ତୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଯେତେବେଳେ ସରକାରକୁ ଆସିଲେ, ସରକାରକୁ ଆସିଲା ପରେ ବିଶେଷ କରି ଚାରିଧାମ ଯେଉଁଠି ସାଧାରଣ ଜନତାଙ୍କର ଆସ୍ଥାର କେନ୍ଦ୍ର, ସେଗୁଡ଼ିକର ବିକାଶ ପାଇଁ ଅର୍ଥ ବରାଦ କଲେ ଏବଂ ସେଗୁଡ଼ିକ ବିକାଶ ପାଇଁ ବିଭିନ୍ନ ଯୋଜନା କଲେ। ଯେମିତି ଆପଣ ଦେଖିବେ, ଶ୍ରୀମନ୍ଦିରର ନବକଳେବର ପାଇଁ ପ୍ରଥମ ଥର ପାଇଁ 50 କୋଟି ଟଙ୍କା ନରେନ୍ଦ୍ର ମୋଦି ଘୋଷଣା କଲେ। ଯଦି ବାସ୍ତବରେ ଭକ୍ତି ଥିଲା, ଯଦି ବାସ୍ତବରେ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବନା ଥିଲା, ତାହେଲେ ସେ ଅର୍ଥର ଠିକ ବିନିଯୋଗ କରିବାର ଥିଲା।
ହେଇନି ବର୍ତ୍ତମାନ ସୁଦ୍ଧା।
ଏବଂ 20 ବର୍ଷ ପରେ ଟିଭିର ଲାଇଭ୍ ଶୋରେ ଜଗନ୍ନାଥ ମନ୍ଦିରର ରୂପ କିଭଳି ହେବ ଏବଂ ତାର ପାରିପାର୍ଶ୍ୱ କିଭଳି ହେବ, ସେଠି କହିବା ପାଇଁ ପଡୁଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଦୀର୍ଘ 20 ବର୍ଷର ଶାସନ ପରେ ଓଡ଼ିଶାବାସୀଙ୍କୁ ଲାଇଭ୍ ଟିଭିରେ ଏଇଟା କହିବା ପାଇଁ ପଡୁଛି। ବାସ୍ତବରେ ଯଦି ଭକ୍ତି ଜନ ଲୋକ ଭିତରେ ଥାଏ, ତାହା ପ୍ରସ୍ଫୁଟିତ ହୁଏ ତାର କାର୍ଯ୍ୟକଳାପରେ ଏବଂ ତାର ପ୍ରସ୍ଫୁଟିତ ହୁଏ ତାର କାର୍ଯ୍ୟଧାରାରେ। ଏ 20 ବର୍ଷ ଶାସନ ଭିତରେ ଅନେକ ଥର ଅନେକ ଥର ମୁଁ କହିଦିଏ, 20 ବର୍ଷ ନା, 20 ବର୍ଷ ଶାସନ ଭିତରେ ସେ ଅନେକ ଥର ସମ୍ବଲପୁର ଯାଇଥିବେ, 20 ବର୍ଷ ଶାସନ ଭିତରେ ସେ ଅନେକ ଥର କେନ୍ଦ୍ରାପଡ଼ା ଯାଇଥିବେ, 20 ବର୍ଷ ଶାସନ ଭିତରେ ସେ ଅନେକ ଥର ପୁରୀ ଯାଇଥିବେ, 20 ବର୍ଷର ଶାସନ ଭିତରେ ସେ ଅନେକ ଥର ବାରିପଦା ଯାଇଥିବେ।
ନାଇଁ, ଆପଣଙ୍କର ଏ ସ୍ୱାଗତ କରୁନାହାନ୍ତି? ପୁରୀର ଯୋଉ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି, ପୁରୀ ବିକାଶର ଚିତ୍ରକୁ ଆପଣଙ୍କ ସ୍ୱାଗତ କରୁନାହାନ୍ତି? ଭଲ କାମ ନୁହଁ?
କିନ୍ତୁ ଯେଉଁଭଳି ଭାବରେ ତାକୁ ପ୍ରୋଜେକ୍ଟ କରାଯାଉଛି, ଯେଉଁଭଳି ଭାବରେ ଉପସ୍ଥାପନା କରାଯାଉଛି, ତାକୁ ନିଶ୍ଚିତ ଭାବରେ ମୁଁ କହି ରଖେ, ତାକୁ ନିଶ୍ଚିତ ଭାବରେ ଛଦ୍ମ ଭକ୍ତି ଭଳିଆ ପ୍ରଦର୍ଶିତ ହେଉଛି।
ନାଇଁ, ସେ କ'ଣ ପୂର୍ବରୁ ଯେତେବେଳେ ଯାଇଥିଲେ ସମଲେଶ୍ୱରୀ ସେଠି କଣ ଦର୍ଶନ କରିନଥିଲେ? କରିଥିଲେ ତ।
କିନ୍ତୁ ବାସ୍ତବରେ ପର୍ଯ୍ୟଟନ ପାଇଁ ଲୋକଙ୍କର ଆସ୍ଥାର କେନ୍ଦ୍ର ଯେଉଁଗୁଡ଼ିକ ରହିଛି ତାର ବିକାଶ ହେବା କଥା। ଇଏ ପର୍ଯ୍ୟଟନ ଲୋକଙ୍କର ରୋଜଗାର ସହିତ ମଧ୍ୟ ଯୋଡ଼ି ହେଇକି ରହିଛି। ଏଠି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କର ଆସ୍ଥାର କେନ୍ଦ୍ର। ଆମେ ଦୀର୍ଘ 20 ବର୍ଷ ଭିତରେ ତାର ବିକାଶ କରିପାରିନାହୁଁ। ତାର ଯେଉଁଭଳି ଭାବରେ କମ ସେ କମ ଡେରିରେ ହେଲେ ବି ଆଜି ଅନୁଭବ କରୁଛନ୍ତି, ତାହା ମଧ୍ୟ ଏକ କିଭଳି ଭାବରେ ଅନୁଭବ କରୁଛନ୍ତି ତାହା ଏକ ପ୍ରଶ୍ନବାଚୀ ଏବଂ ତାର ଉତ୍ତର ଠିକ ଦେଇପାରିବେ।
ମୁଁ ଆସିବି ଆପଣଙ୍କ ପାଖକୁ ପୁଣି ଥରେ।
କିନ୍ତୁ ମତେ ଲାଗୁଛି ଇଏ ଛଦ୍ମ ଭକ୍ତିର ଏକ ପରିଚାୟକ ଭଳିଆ ଲାଗୁଛି।
ପୁରୀର ବିକାଶ ପାଇଁ ପ୍ରକୃତରେ କେନ୍ଦ୍ର ଠିକ ଅଛି, ଯୋଉ ଛଦ୍ମ ଭକ୍ତି କଥା କହୁଛନ୍ତି ରାଜାରାମ ବାବୁ, ପ୍ରକୃତରେ ନବୀନ ବାବୁଙ୍କର ଏ ସମର୍ପଣ ଭାବରେ କିଛି ଛଦ୍ମତା ରହିଛି କି? ଏକଥା ଆପଣ ଅନୁଭବ କରୁଛନ୍ତି କି ଭଗବାନଙ୍କ ପାଖରେ ସମର୍ପଣ ଭାବର?
ଦେଖନ୍ତୁ, ପ୍ରଥମେ ମୁଁ ତ କହିବି ଯେ ପୁରୀରେ ଯେଉଁଗୁଡ଼ାକ ସଫାସଫି ହେଇକିରି ପରିଷ୍କାର ସୁନ୍ଦର ଦିଶୁଛି, ଏଇଟା ସରକାର ଡେରିରେ ହେଲେ ବି ଗୋଟେ ଭଲ କାମଟେ କରିଛନ୍ତି।
ସୌନ୍ଦର୍ଯ୍ୟକରଣ
ଏବଂ ଲିଙ୍ଗରାଜ ମନ୍ଦିର ପାଖରେ ମଧ୍ୟ ସେମିତି କରୁଛନ୍ତି, ଅନ୍ୟାନ୍ୟ ଜାଗାରେ ସେମିତି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଭଲ କାମଟେ କରିଛନ୍ତି। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ, ସବୁ ସରକାର ସମୟରେ ଏନକ୍ରୋଚମେଣ୍ଟ ଏଗେନଷ୍ଟରେ ଗୋଟେ ଡ୍ରାଇଭ୍ କରାଯାଇଥାଏ, ସଫାସଫି କରାଯାଏ। ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଏବଂ ଯେହେତୁ ଓଡ଼ିଶାର ଜଗନ୍ନାଥ ମନ୍ଦିର ହେଉଛି ସବୁଠୁ ପ୍ରଥମ ଜାଗା ଯେଉଁଠିକି ସବୁଠୁ ଅଧିକ ସଂଖ୍ୟକ ଲୋକ ଭାରତର ବିଭିନ୍ନ ଅଞ୍ଚଳରୁ ଏବଂ ପୃଥିବୀର ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଆସନ୍ତି, ତେଣୁ ତାକୁ ସଫାସଫି କରିକିରି ଭଲ ଚିକଚାକ କରିକି ରଖିବା ଏଇଟା ସରକାର ବହୁତ ଆଗରୁ କରିବାର ଥିଲା। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, ଗଲା 20 ବର୍ଷ ଭିତରେ ସରକାର ତା ଉପରେ କୌଣସି ଦୃଷ୍ଟି ଦେଇନାହାନ୍ତି। ଏଇଟା ଗୋଟେ ଆଜିକର ଏମିତି ଗୋଟେ କରିଦେଲେ ବୋଲି ଗୁଡ଼ାଏ ପ୍ରଶଂସା କରିଦେଲେ ଏହାର କିଛି ମାନେ ହୁଏ ନାହିଁ।
ହଠାତ୍ କାହିଁକି?
ହଁ, ସେଇଥିଲାଗି ମୁଁ କହୁଛି ଯେ ଯେହେତୁ ହଠାତ୍ କିନା ଏଇ ବିଷୟରେ ସବୁ ତତ୍ପର ହେଇଛନ୍ତି ସରକାର, ଏ ମନ୍ଦିର ଫନ୍ଦିର ସଫା କରିବା ପାଇଁ, ଏନକ୍ରୋଚମେଣ୍ଟ ଡ୍ରାଇଭ୍ ସଫା କରିବା ପାଇଁ, ଏବଂ ତାକୁ ଯେଉଁଭଳି ଭାବରେ ସବୁ ଗଣମାଧ୍ୟମରେ ପୁଣି ପ୍ରଚାର ବି କରାଯାଉଛି, ମାନେ ମୁଁ ପ୍ରଥମରୁ ସେଇଥିଲାଗି କହିଲି ଏଇଟା ଭଲ କାମଟା, କିଛି ମନା ନାହିଁ। କିନ୍ତୁ ତାକୁ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ହଠାତ୍ ସରକାରଙ୍କର ଏଇ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇଛି, ଏଥିରୁ ଗୋଟେ ଅଲଗା ଉଦ୍ଦେଶ୍ୟ, କୌଣସି ନା କୌଣସି ରାଜନୈତିକ ସ୍ୱାର୍ଥ ଏଥିରୁ ଗୋଟେ ବାସ୍ନା ଆସୁଛି। ପ୍ରଥମ ରାଜନୈତିକ ବାସ୍ନା ସ୍ୱାର୍ଥଟା ହେଉଛି କ'ଣ କି, ଆପଣ ଦେଖନ୍ତୁ, ଯେଉଁମାନେ ସବୁ କ୍ଷମତାରେ ଥାନ୍ତି ଆପଣ ତାଙ୍କୁ ଲକ୍ଷ୍ୟ କରିବେ, ଗୋଟେ ଇତିହାସକୁ ବି ଯଦି ଆପଣ ଆଖି ପକେଇଦେବେ ଦେଖିବେ, ସେମାନେ ସବୁବେଳେ ଦୁଇଟା ଜିନିଷ ଉପରେ ବେଶୀ ଜୋର ଦେଇଥାନ୍ତି।
ଏବଂ ଆମ ଦେଶରେ ଦୁଇଟା ଜିନିଷ ଉପରେ ଜୋର ଦେବାର କାରଣ ହେଉଛି ଆପଣ ଜନସମର୍ଥନ ସେଥିରୁ ବେଶୀ ପାଇପାରିବେ। ପ୍ରଥମଟା ହେଲା ଆପଣ କେତେ ଫ୍ରି ଦେଇପାରୁଛନ୍ତି, କେଉଁ କେଉଁ ଜିନିଷ ସବୁ କେତେ ମାଗଣା, ଅତି ଶସ୍ତାରେ କନସେସନ୍ କରି, ସବସିଡ଼ି, ଏତେ ଯାହା ଯାହା ସବୁ ଅଛି। ଇଏ ଗୋଟେ ସରକାର ଯେଉଁମାନେ ନେତା ଥାଆନ୍ତି ବା ସରକାରରେ ଥାଆନ୍ତି ସେମାନେ ଜୋର ଦିଅନ୍ତି। ଦ୍ୱିତୀୟ କଥା ହେଉଛି ସେମାନେ ଜାଣିଛନ୍ତି ଯେ ଲୋକଙ୍କର ଯେହେତୁ ଗୋଟେ ଧର୍ମୀୟ ଭାବନା, ଭାରତବର୍ଷର ଲୋକଙ୍କର, ଓଡ଼ିଶାରେ ବି ଲୋକଙ୍କର ଧର୍ମୀୟ ଭାବନାଟା ଅଧିକା, ତେଣୁ ଏଇ ଧର୍ମ ଫର୍ମ କାମ ଯୋଉଠି ଅଛି ସେଇଠି ଯଦି ଆମେ ଟିକେ ହାତ ମାରିବା ତାହେଲେ ଏଥିରୁ ମଧ୍ୟ ଜନସମର୍ଥନ ମିଳିବ। ମୋର କହିବା କଥା, ମୁଁ
ମୁଁ ସେ ପ୍ରସଙ୍ଗକୁ ଆଉଥରେ ଆସିବି, କିନ୍ତୁ ମୋର ଗୋଟେ ପ୍ରଶ୍ନ ମନରେ ଆସୁଛି ଯେ ଡିସେମ୍ବର 16ରେ ଗଜପତି ମହାରାଜ ଗୋଟେ କଥା କହିଥିଲେ, ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ନବୀନ ବାବୁଙ୍କ ମୁଣ୍ଡରେ ଏ ଯେ ପୁରୀ ବିକାଶର ଚିନ୍ତା କେମିତି ଆସିଲା, ଉତ୍କଳ ପ୍ରଦେଶ ଗଠନ ହେବା ପରଠାରୁ ଏମିତି ଚିନ୍ତା କୌଣସି ସରକାର କରିନଥିଲେ। ସେ ଆଶ୍ଚର୍ଯ୍ୟ ପ୍ରକଟ କଲେ। ଆପଣ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି କି?
ନାଇଁ, ମୋର ସେଥିଲାଗି ତ ମୁଁ କହିଲି ଏଇଟା ଜଗନ୍ନାଥଙ୍କ ମନ୍ଦିର ଆଗରୁ ଏନକ୍ରୋଚମେଣ୍ଟ ସଫା କରିବା ଏଇଟା ଭଲ କଥା। ଏଇଟା କାହିଁକି ସରକାର 20 ବର୍ଷ 21 ବର୍ଷ ହେଲା କରିନଥିଲେ, ସେଇଥିପାଇଁ ତ ସନ୍ଦେହ ସୃଷ୍ଟି ହେଉଛି। ମାନେ ମୋର କହିବା କଥା ଏନକ୍ରୋଚମେଣ୍ଟ ସବୁ ସରକାରରେ ଚାଲେ, ଏନକ୍ରୋଚମେଣ୍ଟ ସଫା କରିବା, କିନ୍ତୁ 20-21 ବର୍ଷ ହେଲାଣି ହଠାତ୍ ତା ଦେହରେ ଗୋଟେ କିଛି କରିନଥିଲେ, କିଛି ବୋଲି କିଛି କରିନଥିଲେ। ଜଗନ୍ନାଥ ମନ୍ଦିର ଭିତରେ ଯୋଉ ଅବ୍ୟବସ୍ଥା, ପଣ୍ଡାମାନଙ୍କୁ ନେଇ ଲୋକମାନେ ଯେମିତି ହଇରାଣ ହୁଅନ୍ତି ଆପଣ ଦେଖିଥିବେ, ସବୁବେଳେ ଜଗନ୍ନାଥ ମନ୍ଦିର ଗୋଟେ ଭୁଲ କାରଣ ଯୋଗୁଁ ସମ୍ବାଦରେ ସବୁବେଳେ ଗଣମାଧ୍ୟମରେ ବଞ୍ଚିକିରି ଥାଏ, ଖରାପ ଭଲ କାମ ପାଇଁ କିଛି ନୁହେଁ। 21 ବର୍ଷରେ ଆପଣ ଯେତେବେଳେ କିଛି କରିନଥିଲେ, ହଠାତ୍ କ'ଣ ହେଲା? କିଛି ତ କାରଣ ଥିବ ନା। ମୋର କହିବା କଥା
ମୁଁ ସେ କାରଣକୁ ନେଇ ଆସିବି ପୁଣି। ଟଙ୍କଧର ବାବୁ, ଯୋଉ କଥା ଆପଣ କହୁଥିଲେ ମୁଁ ସେଇ ପ୍ରଶ୍ନ ଆଉଥରେ ପଚାରିବା ପାଇଁ ଚାହୁଁଛି ଯେ ଜିତିବା ପରେ ମୋଦି ଚାରି ଧାମର ବିକାଶ କଥା ଚିନ୍ତା କରିଥିଲେ, ପୁରୀକୁ ମଧ୍ୟ ଫୋକସ୍ କରିଥିଲେ, 50 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ମୋର ଆପଣଙ୍କୁ ପ୍ରଶ୍ନ, ସେ ଯେଉଁ 50 କୋଟି କଥା ଆପଣ କହୁଛନ୍ତି, ସେ 50 କୋଟି କ'ଣ ପୁରା ସରକାରଙ୍କୁ ମିଳିଗଲାଣି ଏବଂ ଆପଣଙ୍କ ପାଖରେ କିଛି ଖବର ଅଛି ଯେ ପ୍ରକୃତରେ 50 କୋଟି ସରକାର ଖର୍ଚ୍ଚ କରିପାରିଛନ୍ତି ନା ନାହିଁ?
ଦେଖନ୍ତୁ, ନବକଳେବର ସମୟରେ 50 କୋଟି ଟଙ୍କା ଘୋଷଣା କରିଥିଲେ, ସେଟା ରାଜ୍ୟ ସରକାର କେତେ ଟଙ୍କା ପାଇଲେ, କେତେ ଟଙ୍କା ଖର୍ଚ୍ଚ କଲେ, ନିଶ୍ଚିତ ଭାବରେ ତାକୁ ଜନସାଧାରଣଙ୍କୁ ଜଣାଇବା କଥା। ତାପରେ ହୃଦୟ ଯୋଜନା ହେଲା, ହୃଦୟ ଯୋଜନାରେ ଚାରିଧାମର ବିକାଶ ପାଇଁ ବିଭିନ୍ନ ଅର୍ଥ ବରାଦ ହେଲା। ଏବଂ ଏଠି ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଯୋଉ ମନ୍ଦିର ଯୋଉଠି ଆସ୍ଥାର କେନ୍ଦ୍ର, ଯୋଉଟା ଆମର ଐତିହ୍ୟ ପରମ୍ପରାର କେନ୍ଦ୍ର, ତାକୁ ବିକାଶ ପାଇଁ କେହି ଯେ ଧ୍ୟାନ ଦେଇନଥିଲେ ସେ କଥା ନୁହଁ। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର କୋଣାର୍କ ଯୋଉ ଅଛି ତାର ବିକାଶ ପାଇଁ ସେଠି ଆଜି ପର୍ଯ୍ୟଟନ ବଢ଼ିଛି, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ଆପଣ ବି ଯଦି ଯାଇଥିବେ ଦେଖିଥିବେ, ଯୋଉଟା ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ରାମ ନାୟକ କିଛି ଆରମ୍ଭ କରିଥିଲେ, ତାକୁ ଏକ ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଆ ପୁଅ। ଯୋଉଠି ଆପଣ ଆଜି ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି ଯିଏ ଦର୍ଶନ କରି ଦେଖିବା ପାଇଁ କୋଣାର୍କ ମନ୍ଦିରକୁ, ତାର ଐତିହ୍ୟ ତାର ପରମ୍ପରା ବିଭିନ୍ନ ଫିଲ୍ମ ମାଧ୍ୟମରେ ଗୋଟେ ବଢ଼ିଆ ସେଠି ଆକଳନ ହେଇଛି। ଏକ କାରୁକାର୍ଯ୍ୟରେ କେତେ ଲାଗିଥିଲା, କେତେ ଲୋକ
କଥା ହଉଛି
ସେଠି ବର୍ଣ୍ଣନା କରାଯାଇଛି।
ପ୍ରଶ୍ନ ହଉଛି ପାରିପାର୍ଶ୍ୱିକ ବିକାଶ ବା ସୌନ୍ଦର୍ଯ୍ୟକରଣ ହେବାରେ ଅସୁବିଧା କୋଉଠି ଅଛି?
ଏବଂ ମୁଁ ଏଠି ଆଉ ଗୋଟେ କଥା
ଯଦି ମୋର ପ୍ରଶ୍ନ ହଉଛି, ସମଲେଶ୍ୱରୀ ମନ୍ଦିର ସେ ଯାଇଥିଲେ, ସେ କହିଲେ ଯେ ଗୋଟେ ଏକ୍ସପର୍ଟ ଟିମ୍ ଆସିବ, କ'ଣ କ'ଣ ଆବଶ୍ୟକତା ଅଛି ଭିତ୍ତିଭୂମିର ବିକାଶ କଥା କୁହନ୍ତୁ ବା ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ସେ ଏକ୍ସପର୍ଟ ଟିମ୍ର ଆଧାରରେ ହିଁ ତାପରେ ପ୍ୟାକେଜ ଘୋଷଣା କରାଯିବ।
ବିଲକୁଲ ଅସୁବିଧା ନାହିଁ।
ଆପଣ କାହିଁ ସମାଲୋଚନା କରୁଛନ୍ତି? ସ୍ୱାଗତ କରିବା କଥା।
ମୁଁ ସମାଲୋଚନା କରୁନାହିଁ, ନିଶ୍ଚିତ ଭାବରେ ତାର ସୌନ୍ଦର୍ଯ୍ୟକରଣ ହେବା କଥା, ଉନ୍ନତିକରଣ ହେବା କଥା, କିଭଳି ଭାବରେ ବେଶୀ ପର୍ଯ୍ୟଟକ, କିଭଳି ଭାବରେ ବେଶୀ ଲୋକ ସେଠିକି ଆସିବେ, ଲୋକଙ୍କର ରୋଜଗାର ମଧ୍ୟ ସେଥିପାଇଁ ବଢିବ, ହବା କଥା। ମୁଁ କହୁଛି ଆପଣଙ୍କୁ ଇଏ ଡେରିରେ ହେଲା, 20 ବର୍ଷ ପରେ ହେଲା, ଠିକ ନିଶ୍ଚିତ ଭାବରେ।
ଠିକ ଅଛି, ପ୍ରଶାନ୍ତ ଶତପଥୀ
ମୁଁ ଏଠି ଆଉ
ଆପଣ ଆମର ଆଉ ଜଣେ ଅତିଥି ଅଛନ୍ତି ଆମ ସାଙ୍ଗରେ, ପ୍ରଶାନ୍ତ ଶତପଥୀ।
ଗୋଟେ କଥା କହି ରଖିବା
ଠିକ ଅଛି, ମୁଁ ଟଙ୍କଧର ବାବୁ ଆପଣଙ୍କ ପାଖକୁ ଆସୁଛି। କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ପହଞ୍ଚି ପାରିନାହାନ୍ତି, ତାଙ୍କ ଫୋନ ଲାଇନ୍ ଅଛନ୍ତି। ପ୍ରଶାନ୍ତ ବାବୁ, ନବୀନଙ୍କ ପଞ୍ଚମ ପାଳିରେ ଏ ଯୋଉ ଭକ୍ତିଭାବ ଫୋକସରେ ତୀର୍ଥକ୍ଷେତ୍ର, ସେଇ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯୋଉ ଦିଅଁ ଦର୍ଶନ, ଭକ୍ତି ଭାବନା, ମନ୍ଦିରର ବିକାଶ, ଏସବୁ କଥାକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ ପ୍ରଥମରେ? ଦ୍ୱିତୀୟରେ, ଏଥିରେ କିଛି ନବୀନଙ୍କର ସମର୍ପଣ ଭାବରେ କିଛି ଅଲଗା ଉଦ୍ଦେଶ୍ୟ ଅଛି, ଏ ଗନ୍ଧ ଆପଣ ବାରୁଛନ୍ତି କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଠାକୁରଙ୍କ ପ୍ରତି ଭକ୍ତି ସବୁବେଳେ ଗୋଟେ ଏକାନ୍ତ ବ୍ୟକ୍ତିଗତ ବ୍ୟାପାର ବୋଲି ମୁଁ ମନେ କରେ। ତେଣୁ ଯଦି ନବୀନ ବାବୁ ତାଙ୍କର ଭକ୍ତି ଅଛି, ସେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ହଉ କି ଲିଙ୍ଗରାଜଙ୍କ ପ୍ରତି ହଉ ବା ଅନ୍ୟ କୌଣସି ଦେବାଦେବୀଙ୍କ ପ୍ରତି ଯଦି ତାଙ୍କର ଭକ୍ତି ଅଛି, ତାହେଲେ ସେଟା ତାଙ୍କର ଏକାନ୍ତ ବ୍ୟକ୍ତିଗତ ବ୍ୟାପାର, ସେଥିରେ ଆମର କିଛି କହିବାର ନାହିଁ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଯୋଉ ଆମର ଐତିହ୍ୟ ସମ୍ପନ୍ନ ସ୍ଥଳୀ ସବୁ ଅଛି, ଯେତେ ଅଛି ଲିଙ୍ଗରାଜ ମନ୍ଦିର ହଉ ଆମର ଭୁବନେଶ୍ୱରରେ, ବା ବର୍ତ୍ତମାନ କାଲି ଆମେ ଯାହା ଦେଖିଲେ ସମଲେଶ୍ୱରୀଙ୍କ ପୀଠକୁ ଯାଇଥିଲେ ଏବଂ ତାର କିଛି ଉନ୍ନତି କରିବା ପାଇଁ କହିକି ସେ ଆସିଛନ୍ତି। ଏଠି ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି ଯେ ଆମର ଏଠି ଗୋଟେ କଥାରେ ଅଛି ଯେ ମାନବ ସେବା ହିଁ ମାଧବ ସେବା। ପ୍ରଥମେ ଓଡ଼ିଶାର ସାଧାରଣ ଜନତାଙ୍କର ଆମେ ସେବା କରିବା ଉଚିତ। ଯଦି ସାଧାରଣ ଜନତାଟିଏ ଯୋଉ ଲୋକଟି ଭୋକ ଉପାସରେ ଦିନ କାଟୁଛି, ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛି, କାଳାତିପାତ କରୁଛି, ଯଦି ସେମାନଙ୍କର ପ୍ରପର ୱେରେ ଆମେ ତାଙ୍କୁ ଠିକ ସୁବିଧା ପହଞ୍ଚେଇ ପାରିବା, ଗୋଟେ ସରକାର ହିସାବରେ ସରକାରଙ୍କର ଯୋଉ ଦାୟିତ୍ୱ, ସେ କ୍ଷୁଧା ମୁକ୍ତି ହଉ, ସେ କୁପୋଷଣରୁ ଶିକାର ହଉଥିବା ଶିଶୁମାନଙ୍କର ବିଷୟରେ ତାଙ୍କ ପ୍ରତି ଯୋଉ ଯତ୍ନବାନ ହବା କଥା ସେ କଥା ହଉ, ବା ଆପଣ ପିଲାମାନଙ୍କ ପ୍ରତି ଯୋଉ ଶିକ୍ଷାର ବ୍ୟବସ୍ଥା, ଛୋଟ ଛୁଆମାନଙ୍କୁ ଯୋଉ ଆମେ ଶିକ୍ଷାର ବ୍ୟବସ୍ଥା କରିବା କଥା ସେ କଥା ହଉ, ବା ସବୁଠାରୁ ବଡ କଥା ହଉଛି ସ୍ୱାସ୍ଥ୍ୟ ସେବା। ତେଣୁ ଏ ପ୍ରତ୍ୟେକ ଜିନିଷକୁ ଯଦି ଆପଣ ଦେଖିବେ, ଏ ସବୁଥିରେ ଓଡିଶା କୋଉଠି ନା କୋଉଠି ପଛରେ ପଡିଛି। ଆପଣଙ୍କୁ ମୁଁ ଖାଲି ଟିକେ ଆମର କହିବି, ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି। ଆମର ଯୋଉ ସୋସିଓ ଇକୋନୋମିକ ସେନ୍ସସ୍ ହେଇଥିଲା, ସେଥିରେ ଆପଣଙ୍କର ଦେଖିବେ ଓଡିଶାରେ 87% ଲୋକ ଆପଣଙ୍କର ତାଙ୍କର ରୋଜଗାର ହଉଛି ମାସକୁ 5000 ଟଙ୍କାରୁ କମ। ଆପଣ ଚିନ୍ତା କରନ୍ତୁ, ଆଜିର ଦିନରେ ମାସକୁ 5000 ଟଙ୍କାରୁ କମ ରୋଜଗାର କରୁଥିବା 87% ଓଡିଶାବାସୀ କୋଉଭଳି ପରିସ୍ଥିତିରେ କାଳାତିପାତ କରୁଥିବେ। ପଇସା ତ ଆମର ଓଡିଶା ସରକାରଙ୍କ ପାଖରେ ନାହିଁ, ସେଥିପାଇଁ ଆମେ ଆଜିର ଦିନରେ 15,000 ଗାଁକୁ ରାସ୍ତା କରିପାରି ନାହିଁ, ଯୋଉଥିପାଇଁ କି ଆମ୍ବୁଲାନ୍ସ ସେବା ବି ଆମେ ରୋଗୀମାନଙ୍କ ପାଇଁ ଯୋଗେଇ ଦେଇ ପାରୁନାହିଁ।
ଠିକ ଅଛି, ଗୋଟିଏ ପଟେ ଆପଣ ସ୍ୱାଗତ କରୁଛନ୍ତି ଯେ ଏଇ ଯୋଉ ବିକାଶର କାମ ହଉଛି, ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ହଉଛି, ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ଏଇ ମୌଳିକ ସୁବିଧା କଥା କହୁଛନ୍ତି, ଯାହା ଆପଣଙ୍କ ଦଳର ନେତା ଆଜି ବିଧାୟକ ମଧ୍ୟ କହିଥିଲେ ଯେ ଜଳସେଚନଠୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ ଏ ସବୁଥିରେ ପଛେଇଛି, ରାଜ୍ୟ ପଛେଇଛି। କିନ୍ତୁ ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି ଆଉଥରେ, ରାଜାରାମ ବାବୁ, ଏଇ ଯୋଉ କଥା କୁହାଯାଉଛି, କଂଗ୍ରେସ ମଧ୍ୟ ସେ ପ୍ରସଙ୍ଗ ଆଜି ଉଠାଇଥିଲା ଯେ ମୌଳିକ ସୁବିଧା ଯେଉଁ ଲୋକଙ୍କୁ ଦେବା କଥା, ଏବେ ଫନି ପରେ ଆପଣ ଦେଖୁଥିବେ ସ୍କୁଲ ଗୁଡ଼ିକର ମରାମତି କାମ ବି ବର୍ତ୍ତମାନ ସୁଦ୍ଧା ସରିନି। 2000 ମସିହାରୁ ଯେଉଁ ଜଳସେଚନ କଥା କୁହାଯାଉଛି, 2009ରେ 35% କଥା କୁହାଯାଇଥିଲା, ବର୍ତ୍ତମାନ ସୁଦ୍ଧା ବି 35% ଜଳସେଚନ ହେଇନାହିଁ। ଏସବୁ ଯେଉଁ ସ୍କିମ୍ ଗୁଡ଼ାକ ଗୋଟିଏ ପରେ ଗୋଟିଏ ସ୍କିମ୍ ଆସିଲା, ଭୋଟ ଟାଣିଲା, କାଳିଆ କଥା କୁହନ୍ତୁ, ମମତା କଥା କୁହନ୍ତୁ, ଏସବୁ ବୋଧହୁଏ ଗତାନୁଗତିକ ଧାରାରେ ଟିକେ ଉପରକୁ ଉଠିକି ଏବେ ନୂଆ କାର୍ଡ କିଛି ଖେଳିବା ପାଇଁ ନବୀନ ବାବୁ ଚାହୁଁଛନ୍ତି କି ସ୍କିମ୍ ଆଉ ଭୋଟ ଟାଣିବ ନାହିଁ?
ନାଇଁ, ଯେମିତି ଆପଣ ଭୋଟ ପୂର୍ବରୁ ଆପଣ କାଳିଆ ସ୍କିମ୍ ଦେଖିଥିଲେ, ଏଇଟା ଗୋଟେ ଲୋକଙ୍କୁ ଠକିକିରି ତାଙ୍କ ଭୋଟ ଆଣିବା ପାଇଁ ଏଇଟା ଗୋଟେ ସ୍କିମ୍ଟେ କରାଯାଇଥିଲା। ସରକାର ନିଜେ ପୁଣି ଭୋଟ ପରେ ମାନିଲେ ଏଇଟା ଗୋଟେ ଯୋଉମାନେ ପାଇବା କଥା ନୁହେଁ ପାଇଛନ୍ତି, ଗୁଡ଼ିଏ ପଇସା ତା ଦେହରେ ବର୍ବାଦ ହେଇଛି, ତାକୁ କେହି ସେ ବିଷୟରେ ଆଲୋଚନା କରୁନାହାନ୍ତି। ମୋଟାମୋଟି ଭାବରେ ଗୋଟେ ସରକାରର କାମ କ'ଣ? ଗୋଟେ ସରକାରର କାମ ମୋଟାମୋଟି ଭାବରେ ହେଉଛି ଲୋକଙ୍କର ସୁବିଧା, ସୁଖ, ସ୍ୱାଚ୍ଛନ୍ଦ୍ୟ ବଢେଇବା, ଏଇଆ ତ କାମ, ଆଉ କ'ଣ? ସେଟା କେମିତି ବଢିବ? ଆପଣ ସରକାର ସବୁବେଳେ ଯେତେ ଯେତେ ସବୁ କାର୍ଯ୍ୟକ୍ରମ କରନ୍ତି, ସ୍କିମ୍ କରନ୍ତି, ଦି ଭାଗରେ ଆପଣ ତାକୁ ଦେଖନ୍ତି। ଗୋଟେ ହେଉଛି ଅର୍ଥନୈତିକ ବିକାଶ ପାଇଁ ଗୋଟେ ସ୍କିମ୍ କରାଯାଏ, ଗୋଟେ ସ୍କିମ୍ କରାଯାଏ, ଆଉ ଗୋଟେ ହେଉଛି ୱେଲଫେୟାର ସ୍କିମ୍, ଯୋଉଗୁଡ଼ାକୁ ଆମେ କହୁଛେ। ଓଡ଼ିଶା ସରକାର, ଆପଣ ନବୀନ ପଟ୍ଟନାୟକଙ୍କ ସରକାର 21 ବର୍ଷରେ ଦେଖନ୍ତୁ, ଆପଣ କୁହନ୍ତୁ ଗୋଟାଏ ଅର୍ଥନୈତିକ ପ୍ରଗତି ହେବା ପାଇଁ ଲୋକଙ୍କର କ'ଣ ସ୍କିମ୍ ହେଇଛି? ଆମେ ଜାଣିବାରେ କେବଳ ଗୋଟେ ଆଳୁ ସ୍କିମ୍ ହେଇଥିଲା, ତା ଦେହରେ ଯାହା ହେଲା ଆପଣ ଜାଣିଛନ୍ତି। ତେଣୁ ସବୁ ସ୍କିମ୍ ସରକାରଙ୍କର ଦେଖିବେ ୱେଲଫେୟାର ସ୍କିମ୍। ୱେଲଫେୟାର ସ୍କିମ୍ ଭିତରେ ଆସିବ ରିଲିଫ ଦେବା, ମାଗଣା କିଛି ବାଣ୍ଟିବା ବା ଚକମା ଦେଖେଇଲା ଭଳିଆ କିଛି ଜିନିଷ। ଇଏ ଗୋଟେ ସେମିତି ଗୋଟେ ଗୋଟେ ଚକମା ଦେଖେଇବା।
କାଳିଆ ବି ଚକମା ଦେଖେଇବା ଭଳିଆ
ମୁଁ କାହିଁକି କହୁଛି, ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଏଇଟା ଭଲ କାମଟେ କହିଛି, ସେଥିରେ କିଛି ସନ୍ଦେହ ନାହିଁ।
ମନ୍ଦିରର ବିକାଶ ହେବା କଥା,
ମନ୍ଦିରର ବିକାଶ ହେବା କଥା, କାହିଁକି ନା ଏଇ ଗୋଟେ ଜାଗାକୁ ଓଡ଼ିଶାର ପର୍ଯ୍ୟଟକମାନେ ଆସୁଛନ୍ତି, ଓଡ଼ିଶାକୁ ଯେତେ ଲୋକ ବାହାରୁ ଆସନ୍ତି, ଗୋଟେ ଜାଗା ଏକ ନମ୍ବର ଜାଗା ହେଉଛି ପୁରୀ ଜଗନ୍ନାଥ ମନ୍ଦିର ପାଖ, ତେଣୁ ତାର ବିକାଶ ହବା କଥା। ବିକାଶ କହିଲେ ମାନେ ଏଇ ଯୋଉ ଏନକ୍ରୋଚମେଣ୍ଟ ଡ୍ରାଇଭ୍ ହେଇ ସଫାସୁତୁରା ହବା କଥା, ଚିକଚାକ ଦିଶିବା କଥା। କିନ୍ତୁ ମୁଁ ଯୋଉ ଆପଣ କହିଲେ ଯେ ଏଇଟା ଗୋଟେ ଲୋକ ଦେଖାଣିଆ ଭଳିଆ କଥା ଲାଗୁଛି, ଏଇଥିପାଇଁ ଲାଗୁଛି, ଆପଣ ଯେତେବେଳେ ଇଣ୍ଟରନାଲ ପ୍ରୋବ୍ଲେମ ସଲ୍ଭ କରିନାହାନ୍ତି। ମୋ ଜଗନ୍ନାଥ ମନ୍ଦିର ଭିତରକୁ ଆଜି ବି ଆପଣ ଯାଆନ୍ତୁ, ଆଜି ବି ଆପଣ ଯିବେ, କାଲି ବି ଯିଏ ଯାଇଥିଲେ ମୁଁ ତାଙ୍କୁ ପଚାରିଛି, ସେଇ ଠେଲାପେଲାର ଶିକାର ଆପଣ ବି ହଉଛନ୍ତି, ମୋଟେ ଆପଣ ସ୍ଥିର ଭାବରେ ଦେଖିପାରୁନାହାନ୍ତି। ମୁଁ ଏବେ ଯାଇଥିଲି ତାମିଲନାଡୁର ମୀନାକ୍ଷୀ ମନ୍ଦିରକୁ, 3 ଘଣ୍ଟା ଲାଇନରେ ଛିଡା ହେଲି, କୋଉଠି ହଉଛି ନାହିଁ, ଛିଡା ହେବା 3 ଘଣ୍ଟା ଲାଇନରେ ବଡ କଷ୍ଟ କାମ, ମୁଁ ମନା କରୁନି, କିନ୍ତୁ ସେଠି ଆଉ ଏ ଠେଲାପେଲା ଆପଣ ଦେଖିପାରିବେନି, କୋଉଠି ଇଚ୍ଛା ଦେଖିପାରିବେନି, ଲୋକ ଏତେ ଡିସିପ୍ଲିନ। ଆଜି ବି ଆପଣ ଯାଆନ୍ତୁ ଜଗନ୍ନାଥ ମନ୍ଦିର ଭିତରକୁ, ଆପଣ ବାହାରୁ ହୁଏତ ଦାଢି ହେଇକି ଯାଇପାରନ୍ତି, ଭିତରେ ନାଇଁ, ସୌନ୍ଦର୍ଯ୍ୟକରଣ ନିହାତି ଆବଶ୍ୟକ, ନାଇଁ, ସୁଖର ଦର୍ଶନ ହବ, ସୌନ୍ଦର୍ଯ୍ୟକରଣ ଦରକାର।
ଶୃଙ୍ଖଳିତ ଦର୍ଶନ ହବ।
ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ ଓଡ଼ିଶାରେ ଯୋଉଠି ଅଛି ସେଥିରେ କାହାର କିଛି ଆପତ୍ତି ନାହିଁ। ମୁଁ ସେଇଥିଲାଗି ତ ମୂଳରୁ କହିଥିଲି ଏନକ୍ରୋଚମେଣ୍ଟ ସଫା କରିବା ସବୁ ସରକାରରେ ହେଇଥାଏ। ଯଦି ଆପଣ କରିନାହାନ୍ତି, ଏବେ କରୁଛନ୍ତି, ବହୁତ ଧନ୍ୟବାଦର ପାତ୍ର, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତାକୁ ଆପଣ ଯଦି ଯୋଡ଼ିବେ, ସ୍ୱାର୍ଥଟି କ'ଣ ତା ଦେହରେ ଅଛି? ଗୋଟେ ରାଜନୈତିକ ସ୍ୱାର୍ଥ, ଯୋଉଟାକି ମୁଁ କହିଲି ଯେ କ୍ଷମତାରେ ଥିବା ଲୋକମାନେ ସବୁବେଳେ ଚେଷ୍ଟା କରନ୍ତି ଏଭଳି କିଛି କାମରେ ହାତ ମାରିବା ପାଇଁ ଯୋଉଥିରେ ତାଙ୍କୁ ଗୋଟେ ଲାଷ୍ଟିଂ ଇମ୍ପ୍ରେସନ ମିଳିବ। ଅର୍ଥାତ୍ ଲୋକ ଭାବିବେ, ଦେଖିଲେ ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥ ମନ୍ଦିର ପାଖକୁ କେହି ଯାଇପାରୁନଥିଲେ, କାନ୍ଧକୁ କାନ୍ଧ ଭାବୁଥିଲା, ଦେହକୁ ଦେହ ଭାବୁଥିଲା। କେତେ ସଫା ନବୀନ ପଟ୍ଟନାୟକ କରିଛନ୍ତି। ସିଏ ଲୋକ ଆଗେ ପ୍ରଥମରୁ କହିବା ପୂର୍ବରୁ ଆଙ୍କ ତରଫରୁ, ସରକାରଙ୍କ ତରଫରୁ ଆପଣ ଦେଖିବେ କିଭଳି ଭାବରେ ପ୍ରଚାର କରାଯାଉଛି, ବଡ଼ ସାଇଣ୍ଟିଫିକ୍ ୱେରେ କେମିତି ସବୁ ପ୍ରଚାର କରୁଛି। ନବୀନ ପଟ୍ଟନାୟକଙ୍କ ସରକାରରେ ଯେତେ ସ୍କିମ୍ ଆପଣ ଦେଖିବେ ଗଲା 21 ବର୍ଷରେ, ସବୁଗୁଡ଼ିକ ଭୋଟ କୈନ୍ଦ୍ରିକ ସ୍କିମ୍। ମନେ ରଖିଥାନ୍ତୁ, ଯୋଉ ସ୍କିମ୍ରେ ଭୋଟ ନାହିଁ ବା ମିଳିବାର ଆଶା ନାହିଁ, ତାକୁ ସରକାର ବେଶୀ କିଛି ଆଗାନ୍ତିନି। ବଜେଟ୍ ସମୟର ସ୍ପିଚ୍ ଯଦି ଆପଣ ଦେଖିବେ, କେତେ କେତେ ସ୍କିମ୍ରେ ସବୁ ଟଙ୍କା ଆଲୋକେସନ ହେଇଥାଏ, ପରବର୍ତ୍ତୀ ସମୟରେ ଆପଣ ସେଥିରୁ ଗୋଟେ ଦିଟା କେବଳ ଶୁଣନ୍ତି, ତିନି ଚାରିଟା ଶୁଣନ୍ତି, ଆଉ ଅନ୍ୟ ଗୁଡ଼ାକର ନାଁ ଗନ୍ଧ କିଛି ନଥାଏ ଆପଣ ଦେଖିବେ।
ମୁଁ ତାର ଉଦାହରଣ ଗୋଟେ ବି ଦେବି, କହିସାରନ୍ତୁ।
ଅର୍ବାନ ଇଲେକ୍ସନ ଆସୁଛି, ଏଇ ଯେତେ ମନ୍ଦିର ଆଉ ଯୋଉ ହସ୍ପିଟାଲ ଫସ୍ପିଟାଲ କାମ ବି ଇଏ ସବୁ ସେ
ମନ୍ଦିର ବିକାଶ ଗୋଟେ ସ୍କିମ୍।
ହଁ, ମନ୍ଦିର ବିକାଶ ଇଏ ହେଉଛି ଭୋଟ ମିଳିବା ପାଇଁ ଗୋଟେ ଭଲ ନିର୍ବାଚନ ପୂର୍ବରୁ ସବୁ ମନ୍ଦିର ଆପଣ ଦେଖୁନାହାନ୍ତି ଅର୍ବାନ ଏରିଆରେ ନୁହେଁ?
ପୌର ନିର୍ବାଚନ ପୂର୍ବରୁ।
ଲିଙ୍ଗରାଜ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ସେ ଯେତେ ଯାହା ସମଲେଶ୍ୱରୀ ମନ୍ଦିର ହଉ, ଇଏ ସବୁ ଅର୍ବାନ ଏରିଆରେ ଯୋଉଠି ଇଲେକ୍ସନ ହବ। ତେଣୁ ଏଇଭଳି ଭାବରେ କଲେ ଲୋକଙ୍କ ଭିତରେ ଗୋଟେ ଭଲ ପ୍ରଭାବ ନେତା ସୃଷ୍ଟି କରିପାରିବେ, ଦେଖନ୍ତୁ ଇଏ କେତେ ଭଲ କାମ କରୁଛି।
ଆମ ସହିତ ଯୋଡ଼ିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ପ୍ରଶାନ୍ତ ବାବୁ ଟିକେ ବିଳମ୍ବରେ ପହଞ୍ଚିଲେ, କିନ୍ତୁ ଯେଉଁ ଆଲୋଚନା ଆମେ କରୁଛେ ଯେ ପ୍ରକୃତରେ ନବୀନ ବାବୁଙ୍କର ଭକ୍ତି ଭାବ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି। ରାଜାରାମ ବାବୁ ମଧ୍ୟ ସେ କଥା କହୁଛନ୍ତି ଯେ ଆଗକୁ ପୌର ନିର୍ବାଚନ ଅଛି, ତେଣୁ ସବୁ ସ୍କିମ୍ ଭଳି ଏ ସ୍କିମ୍ ବାବୁ ଏବେ କାମ ଦେଉନି। ଯେମିତି ମମତା, କାଳିଆ ଆଉ ବାକି ଟଙ୍କିକିଆ ଚାଉଳ, ବହୁତ ଗୁଡ଼ିଏ ସ୍କିମ୍ ଭୋଟ ଟାଣିଛି 20 ବର୍ଷ ଭିତରେ। ଇଏ ଗୋଟେ ପୌର ନିର୍ବାଚନ ପୂର୍ବରୁ ଗୋଟେ ସ୍କିମ୍ ମନ୍ଦିର ବିକାଶ, ଆକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ସ୍କିମ୍ ତ ବହୁତ ଆଣିଲେ, କିନ୍ତୁ ଲୋକ ବି ବୁଝିଲେଣି। ଯୋଉ କାଳିଆ ସ୍କିମ୍କୁ ନେଇକରି ସେ ଇଲେକ୍ସନ ପୂର୍ବରୁ ଡିଣ୍ଡିମ ପିଟୁଥିଲେ ଯେ ଆମେ ଯୋଉଦିନ ମୁଁ ଗଭର୍ଣ୍ଣମେଣ୍ଟକୁ ଆସିବି ତାପରେ ଦ୍ୱିତୀୟ କିସ୍ତି ମିଳିବ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଆକ୍ୟୁଜ କଲେ, ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଇଥିଲେ, ତ ଅନେକ କଥା ଲୋକ ଦେଖିଛନ୍ତି। ବର୍ତ୍ତମାନ ସେଇ କାଳିଆ ସ୍କିମ୍ ପ୍ରଧାନମନ୍ତ୍ରୀ ଯୋଉ କିଷାନ ଯୋଜନା ଅଛି ତା ଭିତରେ ମର୍ଜ କରିବା କଥା ଉଠିଲାଣି। ଏପଟେ ବି ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଗ୍ରହଣ କରିନଥିଲେ, ଯୋଉଟା ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସେଥିରେ ବି ମର୍ଜ କରିବା କଥା ଉଠିଲାଣି। ନିଜେ କହୁଥିଲେ ଯେ ଏଇଟା ଗୋଟିଏ ମାନେ ଯେତେବେଳେ ଆପଣଙ୍କର ବିକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଗୋଟେ ଆସୁରାନ୍ସ ସ୍କିମ୍, ସେଟା ହେଉଛି ଗୋଟେ ଇନ୍ସୁରାନ୍ସ ବେସ୍ଡ ସ୍କିମ୍। ଏବେ କୋଉ ସ୍କିମ୍ କୋଉଥିରେ ମର୍ଜ କରିବ ସେ କଥା ଆପଣଙ୍କର ସରକାରଙ୍କୁ ଜଣାଥିବ।
ଆପଣ ଭାବୁଛନ୍ତି କି ଗୋଟେ ସ୍କିମ୍ ମନ୍ଦିର ବିକାଶ?
ହେଇପାରେ, କିଛି ଅସମ୍ଭବ ନୁହେଁ ଆଜ୍ଞା। ବିଜୁ ଜନତା ଦଳ ପାଇଁ ପ୍ରତ୍ୟେକ ଜିନିଷ ଗୋଟିଏ ସ୍କିମ୍ ହିସାବରେ ସିଏ ହିଁ ନିଅନ୍ତି। ଓଡ଼ିଶାବାସୀଙ୍କର ବିକାଶ ତାଙ୍କର ଏଜେଣ୍ଡା ନୁହେଁ। ଯଦି ହେଇଥାନ୍ତା 20 ବର୍ଷ ଭିତରେ ଆପଣ ଚିନ୍ତା କରନ୍ତୁ, ଗୋଟେ ଆଳୁ ମିଶନ କରିଥିଲେ ଫେଲ୍ ହେଲା, ପିଆଜ ମିଶନ କରିଥିଲେ ଫେଲ୍ ହେଲା, ଆଳୁ ଏ ଯେଉଁ ଆପଣଙ୍କର ଯେଉଁ ଶୀତଳ ଭଣ୍ଡାର କୋଲ୍ଡ ଷ୍ଟୋରେଜ, ଯେତିକି ମିନିମମ୍ ରିକ୍ୱାରମେଣ୍ଟ ଆମର ଅଛି କୋଲ୍ଡ ଷ୍ଟୋରେଜ, ସେ କଥା ଯେତିକି ଥିଲା ଆଗରୁ କଂଗ୍ରେସ ପିରିୟଡ଼ରେ ସିଏ ବନ୍ଦ ହେଲା। PPP ମୋଡ଼ରେ ଷ୍ଟାର୍ଟ କରିଥିଲେ ସେ ବି ବନ୍ଦ ହେଲା। ଚାଷୀ ହନ୍ତସନ୍ତ ହେଉଛନ୍ତି। ଧାନର MSP ନିଜେ କହିଥିଲେ 100 ଟଙ୍କା ବଢ଼ାଇବା ପାଇଁ ଦେଲେ ନାହିଁ। ଆପଣଙ୍କର ଯେଉଁ କଥା ଛତିଶଗଡ଼ ସରକାର କରିକି ଦେଖେଇଲେ କଂଗ୍ରେସ ସରକାର ଯେ ଆମେ ଧାନର ଯେତିକି ସର୍ବନିମ୍ନ ସହାୟକ ମୂଲ୍ୟ ତା ଉପରେ ଆମେ କିଛି ବୋନସ୍ ବି ଦେଇପାରିବୁ, ସେ କଥା କହିଲେ ଯେ କେନ୍ଦ୍ର ସରକାର ଆମକୁ ଆଲାଉ କଲେ ନାହିଁ। ସେ ଏ ପ୍ରତ୍ୟେକ ଜିନିଷକୁ ଯଦି ଆପଣ ତର୍ଜମା କରିବେ ଆପଣ ଜାଣିପାରିବେ ଯେ କୋଉଠି ନା କୋଉଠି ଓଡ଼ିଶା ଲୋକଙ୍କର ଭୋଟ ହିଁ ତାଙ୍କର ଦରକାର। ଭୋଟକୁ ଆଖି ଆଗରେ ରଖି କିଛି ସ୍କିମ୍ କରାଯାଉଛି ଯାହାଦ୍ୱାରା କି ଆପଣଙ୍କର କୌଣସି ଭୋଟ ଆଣିବା ପାଇଁ ସ୍କିମ୍।
ଇଏ ବି ଗୋଟେ ଭୋଟ କୈନ୍ଦ୍ରିକ ସ୍କିମ୍, ଭୋଟ ଟାଣିବା ପାଇଁ, ମନ୍ଦିର ବିକାଶ। ଠିକ ଅଛି।
କାହିଁକି ସେଥିପାଇଁ ତାଙ୍କର ଲୋକଙ୍କର ଅର୍ଥନୈତିକ ଷ୍ଟ୍ରକ୍ଚର ବଢୁନାହିଁ।
ଟଙ୍କଧର ବାବୁ, ମୋର ଆପଣଙ୍କୁ ମୁଁ ଆସୁଛି, ଆପଣଙ୍କ ପାଖକୁ ପୁଣି ଆସୁଛି। ହଁ, ଯେ ପ୍ରକୃତରେ ନିର୍ବାଚନ ପୂର୍ବରୁ ଆମେ ଦେଖିଛୁ ଯେ ପ୍ରତି ମନ୍ଦିର ସହରରୁ ସହର ମନ୍ଦିର ବୁଲୁଥିଲେ, ରାହୁଲ ଗାନ୍ଧୀ ବୁଲୁଥିଲେ, ମୋଦି ବୁଲୁଥିଲେ, ନବୀନ ବାବୁ ମଧ୍ୟ ବୁଲୁଥିଲେ, ମନ୍ଦିରକୁ ବୁଲୁଥିଲେ। ତ ଏବେ ମଧ୍ୟ ସେ ଯାଉଛନ୍ତି ମନ୍ଦିରକୁ, ଏବେ ଘୋଷଣା କରୁଛନ୍ତି, ପ୍ୟାକେଜ ଘୋଷଣା କରୁଛନ୍ତି, ବିକାଶ କଥା କହୁଛନ୍ତି। ତ ଏଥିରେ ଆପଣଙ୍କର ଆପତ୍ତି ଅଛି ବୋଲି ଭାବୁଛନ୍ତି କି? ଆପତ୍ତି ରହିବା କଥା ନୁହେଁ।
ଦେଖନ୍ତୁ, ମୁଁ ପ୍ରଥମରୁ କହିଲି ଯେ ନିଶ୍ଚିତ ଭାବରେ ଯୋଉ ମନ୍ଦିର ଅଛି, ଯୋଉ ଆମର ଐତିହ୍ୟ ପରମ୍ପରା ସ୍ଥାନ ଅଛି, ତାର ବିକାଶ ହେବା କଥା। କିନ୍ତୁ ତାର ବିକାଶର ପରିଭାଷା କ'ଣ? କେବଳ ପାରିପାର୍ଶ୍ୱିକ ତାର ଯୋଉ ଏନକ୍ରୋଚମେଣ୍ଟ ହଟେଇ ଦେଲେ ତାର ବିକାଶ ହୁଏ ନା ତାର ଯେମିତି ମାନେ ତା ଯୋଉ କଥା ରାଜାରାମ ଭାଇ କହୁଥିଲେ, ତାର ଇଣ୍ଟରନାଲ ଡେଭଲପମେଣ୍ଟ କରିବା କଥା, ତାର ବିକାଶ କରିବା କଥା।
Management system,
ତାପରେ ଆପଣଙ୍କର ପୁରୀରେ ଯେମିତି ପୁରୀର କଥା କହୁଛନ୍ତି ଆପଣ, ଯୋଉ ଏମଆର ମଠରେ ଯୋଉ ରଘୁନନ୍ଦନ ଲାଇବ୍ରେରୀ ଥିଲା, ତାର କ'ଣ ହବ? ମଠ ପରମ୍ପରାର କ'ଣ ହେଲା? ଏଠି ଶଙ୍କରାଚାର୍ଯ୍ୟ ବସିଛନ୍ତି, ତାଙ୍କଠୁ ଆଡଭାଇସ୍ ନିଆଗଲା କି? ତାଙ୍କଠୁ ଉପଦେଶ ନିଆଗଲା କି? ମୋର କହିବା ଆଉ ଗୋଟେ ତାତ୍ପର୍ଯ୍ୟ ହେଉଛି ଯେ
ନା, ଏବେ ପୁରୀର ବିକାଶ କାମକୁ ଆପଣ ବିରୋଧ କରୁନାହାନ୍ତି?
ମୁଁ ଏଠି ନବୀନ ଏଠି ଓଡ଼ିଶା ସରକାର ଓଡ଼ିଆ ଲୋକଙ୍କୁ ବୋକା ବୋଲିକି ଭାବନ୍ତି।
ଟିକେ, ଆପଣ ପୁରୀର ବିକାଶ କାମ
ଓଡ଼ିଆ ଲୋକଙ୍କର ଭାବାବେଗ ସହିତ ଖେଳିବା ତାଙ୍କର ହେଲା କାମ। ବଢିଆ ଲୋଭନୀୟ ଘୋଷଣା କରିବେ ଏବଂ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରିବେ, ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରିଦେବେ। କାଲି ଯୋଉ ବରଗଡ଼ ଜିଲ୍ଲା ଗସ୍ତ କରିଥିଲେ, ସେଇ ବରଗଡ଼ ଜିଲ୍ଲାରେ ଠିଆ ହେଇକି 5 ବର୍ଷ ତଳେ ଘୋଷଣା କରିଥିଲେ 100 ଟଙ୍କା ବୋନସ, ଚାଷୀଙ୍କୁ ମିଳିଲା କି? ଯେତେବେଳେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଯେତେବେଳେ ନ୍ୟାୟ ମାଗୁଛନ୍ତି, ଏଠି ରାଜନୀତି କର ନାହିଁ କହିକରି ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ତା ଉପରେ ତାଙ୍କର ଆକ୍ସନ କ'ଣ? ସେ ନିଜେ ଗୃହମନ୍ତ୍ରୀ। ଗୋଟିଏ ଯାଜପୁରରେ ଗୋଟିଏ ସ୍ମିତା ରାଣୀ ଘଟଣା ପରେ କାଲି ପୁଣି ଗୋଟେ ଏକ ଲୋମହର୍ଷଣକାରୀ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଛି।
ଆପଣ ସରକାରରେ ଅଛନ୍ତି, ଆପଣ ଦୀର୍ଘ ଦିନ ସରକାର ଅଛନ୍ତି, ଲୋକକୁ ଗୋଟିଏ ପରେ ଗୋଟିଏ ଯୋଜନା ବୋକା ବନେଇବାର କ'ଣ ମାନେ? ଆପଣ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା କହିଥିଲେ, କ'ଣ ହେଲା? ଆଜି ପୁଣି କ୍ୟାନ୍ସର ହସ୍ପିଟାଲ କଥା କହିଛନ୍ତି। ଇଏ ଘୋଷଣା କରିବେ, ଖାଲି ଘୋଷଣା ସର୍ବସ୍ୱ ହେବା କଥା ନୁହଁ।
ନାଇଁ, କିଛି କାମ ବି ହଉଛି, କାମ ହଉନି କିଛି?
ଏବଂ ମତେ କହୁନାହାନ୍ତି, ଆପଣ ବିଗତ 20 ବର୍ଷ ଭିତରେ ଯାହା ଯାହା ଘୋଷଣା କରିଛନ୍ତି, ଗୋଟିଏ କୋଉଟା ଆଜି ତାର ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି? ଗୋଟିଏ ଉଦାହରଣ ଦେଇ ଗୋଟିଏ ମୁଁ କହୁଛି, ଗୋଟିଏ ଉଦାହରଣ ଇଏ ସରକାର ରଖିଦିଅନ୍ତୁ, ଯୋଉଟା ଘୋଷଣା କରିଥିଲୁ ଏବଂ ଏ ଗୋଟେ ନିର୍ଣ୍ଣାୟକ ଜାଗାରେ ଆମେ ପହଞ୍ଚେଇଛୁ।
ମୋ ସରକାର 5T ଆସିଲା, ହସ୍ପିଟାଲକୁ ଟଙ୍କା ଗଲା, ମାଲକାନଗିରି।
ଗୋଟିଏ ସିଙ୍ଗଲ ମୁଁ କହୁଛି।
କିଛି ଘୋଷଣା କାର୍ଯ୍ୟକାରୀ କରାଯାଇନି?
ମୁଁ କହୁଛି, କୁହନ୍ତୁ।
ରାଜାରାମ ବାବୁ?
ନାଇଁ, ବର୍ତ୍ତମାନ ତ କଂଗ୍ରେସର ମୁଖପାତ୍ର ନିଜେ ଗୋଟେ କହୁଥିଲେ, ମୁଁ ତ ଆପଣଙ୍କୁ ଆଳୁ ମିଶନ କଥା କହୁଥିଲି, ସେ ପିଆଜ କଥା କହୁଛନ୍ତି, ଆଳୁ କଥା କହୁଛନ୍ତି, କେତେ କଥା ବି କହୁଛନ୍ତି।
ଗଙ୍ଗାଧର ମେହେର କଥା କହୁଛନ୍ତି।
ଗଙ୍ଗାଧର ସବୁ ଗୁଡାକ ବି ଆପଣ ଦେଖନ୍ତୁ, ପ୍ରକୃତରେ ଆପଣ ନିଜେ ବି ଦେଖନ୍ତୁ, କୋଉ ଗୋଟିଏ ଜିନିଷ ତା ଦେହରୁ କ'ଣ ସୁଫଳ ପାଇଛନ୍ତି। ମୁଁ ସେଥିଲାଗି ମୂଳରୁ ଆପଣଙ୍କୁ କହୁଥିଲି, ସରକାରଙ୍କ କାମ ହେଲା ଲୋକଙ୍କର ଆର୍ଥିକ ବିକାଶ ପାଇଁ କିଛି ଯୋଜନା କରିବା ଏବଂ ତୁରନ୍ତ ତାଙ୍କୁ ସାହାଯ୍ୟ ଦେବା ପାଇଁ କିଛି କଲ୍ୟାଣକାରୀ ଯୋଜନା କରାଯାଏ। ଏଇଟା ହେଉଛି ସବୁ ସରକାରର କାମ, ଯୋଉଥିରେ ରିଲିଫ ଥାଏ।
ଘୋଷଣା ପ୍ରକୃତରେ କାର୍ଯ୍ୟକାରୀ ହଉନି?
ନା, କାହିଁ? ଆମେ ତ କୋଉଠି ମୁଁ ତ ସେୟା ପଚାରୁଛି। ଆମେ ତ ଯଦି ଆମକୁ କିଏ ଯଦି କହିପାରିବ ଯେ ଏଇ ଗୋଟିଏ ଯୋଜନା ଆମେ ଲୋକଙ୍କର ଆର୍ଥିକ ବିକାଶ ପାଇଁ କରିଥିଲୁ, ଆଳୁ ଯୋଜନା ବି ହଉ, ଚାଷୀ ଆଳୁ ଚାଷ କରିବେ, ସୁଲଭ ମୂଲ୍ୟରେ ବିକି ପାରିବେ, ଯେତେବେଳେ ଆଳୁର ଡିମାଣ୍ଡ ନାହିଁ କୋଲ୍ଡ ଷ୍ଟୋରରେ ରଖିପାରିବେ, ଏଇଆ ତ ଗୋଟେ ଚାଷୀ ଚାହେଁ ନା। ଓଡ଼ିଶାର 50 ଭାଗରୁ ଅଧିକା ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ତାଙ୍କର ଏକମାତ୍ର ରୋଜଗାରର ପନ୍ଥା ହେଉଛି ଚାଷ।
ପ୍ରଶାନ୍ତ ବାବୁ, ଆପଣ ବି ସହମତ ଏଥିରେ ଯେ ପ୍ରକୃତରେ ଘୋଷଣା ହେଉଛି ନିର୍ବାଚନ ପୂର୍ବରୁ, କେବଳ ନିର୍ବାଚନ ଭୋଟ ଆଣିବା ପାଇଁ, କିନ୍ତୁ ନିର୍ବାଚନ ପରେ କୌଣସି କାର୍ଯ୍ୟକାରୀ
ନାଇଁ, ଘୋଷଣାଟା ଖାଲି ନିର୍ବାଚନ ପୂର୍ବରୁ ବି ହଉନାହିଁ, ଘୋଷଣା ତ ତମାମ ଚାଲିଛି। ସବୁଲା ସମୟରେ କିଛି ନା କିଛି ଘୋଷଣା ହଉଛି, ଯୋଉଟା କି ପରବର୍ତ୍ତୀ ଅବସ୍ଥାରେ ଏ ଘୋଷଣାଟି ଯେତେବେଳେ ଫିକା ପଡେ, ଆଉ ଗୋଟେ ନୂଆ ଘୋଷଣା ସାମ୍ନାକୁ ଆସେ। ଏଇଠି ଯୋଉ ଆପଣ ଆମେ ସମସ୍ତେ ହଁ, ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ରିଲିଜିୟସ୍ ଟୁରିଜିମଟା ଓଡ଼ିଶାରେ ତାର ଗୋଟେ ପ୍ରଚୁର ସମ୍ଭାବନା ଅଛି।
ଏବେ କିନ୍ତୁ ଏ ପଞ୍ଚମ ପାଳିରେ ଘୋଷଣାଟି ଅଧିକା କି?
ଓଡ଼ିଶାରେ ଟୁରିଜିମ ସେକ୍ଟରଟାକୁ ଆମେ ସବୁବେଳେ କହି ଆସୁଛୁ, ଅଧିକା ଫୋକସରେ ସରକାର ରଖିବା କଥା। ଆମ ପାଖରେ ଚିଲିକା ଭଳି ଲେକ୍ ଅଛି, ଆମ ପାଖରେ କୋଣାର୍କ ଭଳି ମନ୍ଦିର ଅଛି, ଭିତରକନିକା, ଯେତେ ଆପଣ ଦେଖିବେ ଶିମିଳିପାଳ ଅଛି, ବହୁତ ଜିନିଷ ଅଛି। ଆପଣ
ଏତେ ବଡ଼ ସମୁଦ୍ର ବେଳାଭୂମି।
ବେଳାଭୂମି ଆମର ଅଛି। ଆପଣଙ୍କର ଏତେ ସୁନ୍ଦର ଆମର ପ୍ରାକୃତିକ ସମ୍ପଦରେ ଓଡ଼ିଶା ଭରପୁର ଏବଂ ଏତେ ଟୁରିଜିମର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି ଓଡ଼ିଶାରେ ଅଛି। କିନ୍ତୁ ବଜେଟରେ ବ୍ୟବସ୍ଥା କେତେ ହେଉଛି? 100 କୋଟିରୁ ଉର୍ଦ୍ଧ୍ୱ ଅଳ୍ପ କିଛି ଟଙ୍କା। 100 କୋଟିରୁ କିଛି ଟଙ୍କା ନେଇକରି ଆପଣ ଭାବୁଛନ୍ତି ଯେ ଓଡ଼ିଶାର ଟୁରିଜିମର ବିକାଶ ହେବ? ଆପଣଙ୍କର ମହାରାଷ୍ଟ୍ରରେ ଖାଲି ସାଇବାବାଙ୍କର ଜନ୍ମସ୍ଥାନକୁ ନେଇକରି ଯୋଉ ବିବାଦ ଦେଖାଦେଇଥିଲା, ଯୋଉ ପଥୁରୀ ଜାଗାଟି, ସେ ଗୋଟିଏ ଜାଗାର ବିକାଶ ପାଇଁ 100 କୋଟି ଟଙ୍କା ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ତ ଏଇଥିରୁ ସରକାରଙ୍କର ମନସା ଉପରେ, ତାଙ୍କର ଇଣ୍ଟେନସନ ଉପରେ ଆପଣ ପ୍ରଶ୍ନବାଚୀ ଯେ ଆପଣ ଯେତେବେଳେ କହୁଛନ୍ତି ଯେ ଆମେ ଟୁରିଜିମକୁ ଡେଭଲପମେଣ୍ଟ କରିବୁ, ଯୋଉ କଥା ବର୍ତ୍ତମାନ କହୁଛନ୍ତି ରିଲିଜିୟସ୍ ଟୁରିଜିମକୁ 100 କୋଟି ଟଙ୍କାରେ ଯେତେବେଳେ ଆପଣଙ୍କର ବଜେଟରେ ପ୍ରାବଧାନ ରହୁଛି, ତାହେଲେ ଆପଣ ତାକୁ ନେଇକରି କରିବେ କ'ଣ?
ରିଲିଜିୟସ୍ ଟୁରିଜିମ,
ସେଇ ତ ହଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
ଏବଂ କେନ୍ଦ୍ର ସରକାର ଯୋଉ ଟଙ୍କା ଦେଇଥିଲେ ତାକୁ ବି ଠିକ କରି ଖର୍ଚ୍ଚ କରିପାରିଲେ।
ଆପଣ ଆଜି ବି ଚାଲନ୍ତୁ ଚିଲିକା, ବାଲୁଗାଁକୁ ଯିବେ। ବାଲୁଗାଁକୁ ଆପଣ ଚାଲନ୍ତୁ, ବଡ଼କୁଳିରେ ଆପଣ ଯେଉଁମାନେ ଅଛନ୍ତି ଦେଖିବେ, ତାଙ୍କର ଯୋଉ ବୋଟ୍ର ରିନ୍ୟୁଆଲ ହେଉଛି, ଯୋଉମାନଙ୍କୁ ଯାତ୍ରୀମାନଙ୍କୁ ନେଇକି ଯୋଉ ବୋଟ୍ ଯାଏ, ଯୋଉ ଡଙ୍ଗା ଦୁର୍ଘଟଣା ହେଇଥିଲା ମଝିରେ ଆପଣ ଜାଣିଥିବେ ଏଇ ବର୍ଷେ ତଳେ, ସେଠି ଯୋଉ ବୋଟ୍ ରିନ୍ୟୁଆଲ କରିବା କୁହାଯାଉଥିଲା, ସେଠି ଜଣେ ବାଲୁଗାଁରେ ଏ ରିନ୍ୟୁଆଲ ଯୋଉ ଅଥରିଟି ଯିଏ ରହିବା କଥା, ଜଣେ ଅଫିସର, ସିଏ ରହନ୍ତିନି। ସେ ବୋଟ୍ ବାଲା ଯୋଉମାନେ ଡଙ୍ଗା ଚଲାଉଛନ୍ତି, ସେମାନେ ସମସ୍ତେ ତାଙ୍କର କମ୍ପ୍ଲେନ ଯେ ଆଜ୍ଞା ଆମକୁ ଏଠି ଲାଇସେନ୍ସ ରିନ୍ୟୁଆଲ କରିବା ପାଇଁ ଦଉନାହାନ୍ତି।
ଯାହା ବି ଆପଣ 20 ବର୍ଷ ଆଉ ଏଇ 5 ବର୍ଷର ଏଇ ଯୋଉ ପାଳି, ଏଇ ପାଳିରେ ଆପଣ ତୁଳନା କରୁଛନ୍ତି କି ଏଇଥିରେ କିଛି କାମ ହେଉଛି? କାରଣ 5T ହେଇଛି, ମୋ ସରକାର ହେଇଛି, ଜିଲ୍ଲାକୁ ଗସ୍ତ କରୁଛନ୍ତି, ସଚିବ ଯାଉଛନ୍ତି, ଭିତ୍ତିଭୂମି ବିକାଶ ପାଇଁ ଟଙ୍କା ଦିଆଯାଉଛି, ମାଲକାନଗିରିଠୁ ଆରମ୍ଭ କରି ଆପଣଙ୍କର ଭଦ୍ରକ ପର୍ଯ୍ୟନ୍ତ।
ଦେଖନ୍ତୁ, ଏ ସବୁ ଗୋଟିଏ ଗୋଟିଏ ସ୍ଲୋଗାନ।
ହଁ,
5T କଥା କୁହନ୍ତୁ, ବିକାଶ କଥା କୁହନ୍ତୁ, ସେ କହୁଛନ୍ତି। ମୁଁ ତ ସେ କଥା କହୁଛି ଯେ ସେ କିଛି ନୂଆ ନୂଆ ଟର୍ମିନୋଲୋଜି ଯୋଉଟାକି ଆପଣ କହିବେ, କିଛି ନୂଆ ନୂଆ ଟର୍ମସ୍ ନେଇକରି ସେ ଆସୁଛନ୍ତି ସାମ୍ନାକୁ, ସେ ଟର୍ମସ୍ ୟୁଜ୍ କରୁଛନ୍ତି। ଆମକୁ କିଛି ସମୟ ପାଇଁ ଶୁଣିବାକୁ ବହୁତ ଭଲ ଲାଗୁଛି, ଆମେ ଖୁସି ହେଉଛୁ ଏବଂ କିଛି ମୁଙ୍ଗେରୀଲାଲ ହସିନା ସ୍ୱପ୍ନ ବି ଲୋକଙ୍କୁ ଦେଖିବା ପାଇଁ ସୁଯୋଗ ମିଳୁଛି।
କିଛି କାମ ବି ହେଉଛି,
ସେ ସ୍ୱପ୍ନ ବି ଦେଖୁଛନ୍ତି, ଲୋକଙ୍କୁ ସେ ସ୍ୱପ୍ନରେ ଡୁବେଇ ରଖୁଛନ୍ତି। ବାସ୍ତବରେ କାମ କିଛି ହେଉନି। ବାସ୍ତବରେ କାମ ହେଉଥିଲେ ରାୟଗଡ଼ାରେ ଲୋକ ଆଜ୍ଞା ଏଇ ଆପଣଙ୍କର ମାନେ ଅନାହାର ମୃତ୍ୟୁ ହେଉଥାନ୍ତା, ଆମ୍ବ କୋଇଲି ଟାକୁଆ ଖାଇକି ମରୁଥାନ୍ତେ।
ଖଟିଆରେ ବୁହାଉଛନ୍ତି। ହଁ,
ଏଇ ତ ହେଉଛି ବେସିକ।
ଆଉ କ'ଣ ଆମ୍ବ କୋଳି ଖାଉଛନ୍ତି? ଖାଉନାହାନ୍ତି ତ?
ବିଲକୁଲ ଖାଉଛନ୍ତି। ଆପଣ ଏବେ ବି ଗ୍ରାଉଣ୍ଡ ଜିରୋକୁ ଯାଇକି ରିପୋର୍ଟ ନିଅନ୍ତୁ, ଏବେ ବି ଅନାହାର ମୃତ୍ୟୁ ଘଟୁଛି।
ଖଟିଆରେ ବୁହାଉଛନ୍ତି।
ଏବେ ବି ମାଲକାନଗିରିରେ ଗୋଟିଏ ମହିଳା ତାର ଯାହାର ନାହିଁ ବିପିଏଲରେ ତାର ନାଁ ନାହିଁ, ଖାଦ୍ୟ ସୁରକ୍ଷା ଯୋଜନାରେ ସେ ଅନ୍ତର୍ଭୁକ୍ତ ହେଇନି, ସେ ସୁଇସାଇଡ୍ କରୁଛି। ଏଭଳି ପରିସ୍ଥିତି ଓଡ଼ିଶାର ଆଜିର ଦିନରେ ବି ଲାଗି ରହିଛି। ଏବେ ବି ସ୍କୁଲକୁ ଯୋଉ ଅଙ୍ଗନବାଡି ଦିଦି ବା ସ୍କୁଲ ଶିକ୍ଷୟିତ୍ରୀ ଭରା ନଈ ପାରି ହେଇକିରି ବର୍ଷା ଦିନେ ଆସୁଛନ୍ତି, ବ୍ରିଜ ନାହିଁ, ରାସ୍ତା ନାହିଁ, 15,000 ନିଜେ ସରକାରୀ ତଥ୍ୟ।
ନା, କୋଉଠି ନା କୋଉଠି ଆମେ ଯୋଉ ରିଲିଜିୟସ୍ ଟୁରିଜିମ କଥା କହୁଛେ ବା ଧର୍ମକୁ ନେଇକି ଗୋଟେ ଭାବାବେଗର କଥା କୁହାଯାଉଛି, କୋଉଠି ନା କୋଉଠି ମୋଦି
ନା, ରିଲିଜିୟସ୍ ଟୁରିଜିମ ଆଉ ଧର୍ମର କଥା ଦିଟାକ ସମ୍ପୂର୍ଣ୍ଣ ଡିଫରେଣ୍ଟ ଇସ୍ୟୁ।
ହଁ
ରିଲିଜିୟସ୍ ଟୁରିଜିମ ହେଉଛି ଯୋଉ ଜାଗାକୁ କିଛି ଧାର୍ମିକ ସ୍ଥଳକୁ ଲୋକଙ୍କର ଗୋଟେ ଆସିବାଟା ରୁହେ।
ନା ବିକାଶ କଥା କହୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ପୂଜା କରୁଛନ୍ତି, ଦୀପ ଦଉଛନ୍ତି, ଏସବୁ କଥା ମୁଁ ପଚାରୁଛି ଯେ ପ୍ରକୃତରେ ମୋଦିଙ୍କୁ କୋଉଠି ନା କୋଉଠି ନବୀନ ଫଲୋ କରୁଛନ୍ତି କି?
ନା, ସେ ତ ମୂଳରୁ ଫଲୋ କରୁଛନ୍ତି। ଯେବେଠାରୁ ମୋଦି ଆସିଲେ, ମୋଦିଙ୍କର 5,000 କୋଟି ଖର୍ଚ୍ଚ ହେଲା ତାଙ୍କର ଫଟୋ ଲଗେଇବାରେ ଆପଣଙ୍କର ପେଟ୍ରୋଲ ପମ୍ପରେ। ଏଠି ବି ନବୀନ ପଛେଇଲେନି, ପାଖାପାଖି 1,000 କୋଟି ଟଙ୍କା ଖର୍ଚ୍ଚ କଲେ। ତ ସେଇ ତ କମ୍ପିଟିସନ ଚାଲିଛି।
ଏବେ ଦୀପ ଦେବାର ବି
ହେଇପାରେ।
ଟଙ୍କଧର ବାବୁ ମୋଦି ବାବୁ, ମୋଦିଜୀ ସବୁ ମନ୍ଦିରକୁ ଯାଉଥିଲେ, ପୂଜା କରୁଥିଲେ, ନବୀନ ବାବୁ ସେୟା କରୁଛନ୍ତି କି?
ଦେଖନ୍ତୁ, ଆପଣ ଯୋଉ ନଜର, ମୁଁ ଯଦି କହିବି, ଯଦି ବାସ୍ତବରେ ଓଡ଼ିଶାର ବିକାଶ ପାଇଁ କହୁଛନ୍ତି ହେଲେ ବିକାଶକୁ ଯଦି କମ୍ପିଟିସନ କରନ୍ତେ ଭଲ ହୁଅନ୍ତା। କେନ୍ଦ୍ର ସରକାରଙ୍କ ଯୋଜନାରେ ମୁଁ ଆପଣଙ୍କୁ କହିଲି, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ତରଫରୁ କୋଣାର୍କରେ ଯୋଉ ଭଳିଆ ବିକାଶର କାମ କରାଯାଇଛି, ଥରେ ଯାଇକି ଦେଖନ୍ତୁ କିଭଳି ଭାବରେ ପର୍ଯ୍ୟଟକମାନେ କୋଣାର୍କର ଐତିହ୍ୟ ପରମ୍ପରା ସମ୍ପର୍କରେ ଅବଗତ ହେଉଛନ୍ତି ଏବଂ କିଭଳି ଭାବରେ ସୁବିଧା କରାଯାଇଛି। ଆଜି କେନ୍ଦ୍ର ସରକାରଙ୍କ ପ୍ରୟାସରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ବକ୍ସି ଜଗବନ୍ଧୁଙ୍କ ବରୁଣେଇ ପାହାଡ଼ ତଳେ ଓଡ଼ିଆ ସଂସ୍କୃତି ପରମ୍ପରାର ଏକ ଐତିହ୍ୟ ସ୍ଥାପନ ହେବା ପାଇଁ ଯାଉଛି।
ନାଇଁ, କୋଉଠି ନା କୋଉଠି ଫଲୋ କରୁଛନ୍ତି। ମୋ ପ୍ରଶ୍ନ ଥିଲା ଯେ ନବୀନ ବାବୁ ଫଲୋ କରୁଛନ୍ତି କି ମୋଦିଙ୍କୁ?
20 ବର୍ଷରେ ନବୀନ ପଟ୍ଟନାୟକ କଣ କରିଛନ୍ତି? 20 ବର୍ଷରେ ବିଜୁ ଜନତା ଦଳର ସରକାର ଓଡ଼ିଶାର ଐତିହ୍ୟ ପରମ୍ପରା ଏବଂ ଓଡ଼ିଶାର କୀର୍ତ୍ତିମାନ ଯେଉଁଭଳି ଭାବରେ ରହିଛି ତା ପାଇଁ କଣ କରିଛନ୍ତି? ଏ ପ୍ରଶ୍ନବାଚୀ ହେଉଛି ସେଇଟା।
ନାଇଁ, ସମୟ ସରୁଛି, ସର୍ଟରେ ଟିକେ କହିଦିଅନ୍ତୁ।
ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ବିଜେପିକୁ ଯେ ଆମର ଆପଣ ମନେ ଥିବ ଯେତେ ଭାରତ ବର୍ଷରେ ଯେତେବେଳେ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜିର ଯେଉଁ ଲିଷ୍ଟ ହେଇଥିଲା, ତା ଭିତରେ ଆମ ଦୁଃଖର ସହିତ କହିବାକୁ ପଡୁଛି ଯେ ଓଡ଼ିଶାରେ ଗୋଟିଏ ବି ଆମର ତା ଭିତରେ ସ୍ଥାନ ପାଇନଥିଲା, ଯାହାକୁ ନେଇକରି ଓଡ଼ିଶାରେ ଗୋଟେ ଖୁବ ବିରୋଧ ବି ହେଇଥିଲା। ଏବଂ ଆମେ ସମସ୍ତେ ଦାବି କରିଥିଲୁ ଯେ ଓଡ଼ିଶାରେ ଆପଣଙ୍କର ସ୍ୱର୍ଣ୍ଣ ତ୍ରିଭୁଜ କଥା କୁହନ୍ତୁ, ଆପଣ କୋଣାର୍କ କଥା କୁହନ୍ତୁ, ଭିତରକନିକା କଥା କୁହନ୍ତୁ, ଚିଲିକା କଥା କୁହନ୍ତୁ, ଏଇ ବିଜେପି ସରକାର ଯେତେବେଳେ କେନ୍ଦ୍ରରେ ଥିଲେ ସେତେବେଳେ ଯେତେ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜି ଅନ୍ୟ ରାଜ୍ୟରୁ ସବୁ ସ୍ଥାନ ପାଇଥିଲା, ଓଡ଼ିଶାର ଗୋଟିଏ କୀର୍ତ୍ତିରାଜି ଆମର ସ୍ଥାନ ପାଇନଥିଲା।
କଣ କହିବେ?
ଏଥିରେ
ସମୟ ସରୁଛି।
କଣ ପାଇଁ ସ୍ଥାନ ପାଇଲା ନାହିଁ ତାର ରୁଟକୁ ଯିବା କଥା। ସରକାର ଯୋଉ ସମୟରେ ଦେବା କଥା ଦେଇଥିଲେ କି? ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ହେଲା ପୁଣି ତ ହେଲା ନା। କିନ୍ତୁ କେନ୍ଦ୍ର ସରକାର ଆପଣଙ୍କର ନରେନ୍ଦ୍ର ମୋଦି ସରକାର ଆସିଲା ପରେ ମୁଁ ଯେବେ ପୂର୍ବରୁ କହୁଥିଲି ଜଗନ୍ନାଥ ମନ୍ଦିର ନବକଳେବର ପାଇଁ 50 କୋଟି ଟଙ୍କା ଏବଂ ପରବର୍ତ୍ତୀ ସମୟରେ ହୃଦୟ ଯୋଜନାରେ ଜଗନ୍ନାଥ ପୁରୀର ବିକାଶ ପାଇଁ ଅର୍ଥ, ଇଏ ଅର୍ଥ ବ୍ୟୟବରାଦ କିଏ କରିଥିଲା? ଆଜି କୋଣାର୍କର ଭିତ୍ତିଭୂମିର ବିକାଶ ପାଇଁ କିଏ ଅର୍ଥ ବ୍ୟୟବରାଦ କରିଛି? ଆଜି ବକ୍ସି ଜଗବନ୍ଧୁଙ୍କର ଐତିହ୍ୟ ପରମ୍ପରା ପାଇଁ କିଏ ବ୍ୟୟବରାଦ କରିଛି?
ଶେଷରେ ଯୋଉ କଥା ଆପଣ କହୁଥିଲେ ଯେ ଭାବାବେଗର କଥା, ଧାର୍ମିକ ଆସ୍ଥାର କଥା, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ କନ୍ଧମାଳ ଦଙ୍ଗା ପରେ କହିଥିଲେ ଯେ ତାଙ୍କର ଧର୍ମ ନିରପେକ୍ଷତା ଅସ୍ଥିମଜ୍ଜାରେ ଅଛି। ବର୍ତ୍ତମାନ ଯଦି ଏଇ ସେକୁଲାର ଲିଡର ଭାବରୁ ଇଆଡ଼କୁ ଯାଆନ୍ତି ସେ ଏବଂ କୋଉଠି ନା କୋଉଠି ପ୍ରଶ୍ନ ଉଠେଇବେ କି ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଯେ କେବଳ ମନ୍ଦିରର ବିକାଶ କାହିଁକି, ଚର୍ଚ୍ଚର ବିକାଶ କାହିଁକି ନୁହେଁ, ମସଜିଦର ବିକାଶ କାହିଁକି ନୁହେଁ?
ନାଇଁ, ଯଦି ଯାହା ଆମେ ଟ୍ରାକ୍ ରେକର୍ଡ ଦେଖି ଆସୁଛୁ ଏଇ ସରକାରର, ଯଦି ସେମିତିଆ କିଛି ଆବଶ୍ୟକତା ପଡ଼େ ତାହେଲେ ସରକାର ନିଶ୍ଚୟ, କାହିଁକି ନା ଯଦି ଭୋଟ ମୂଳ ଲକ୍ଷ୍ୟ ହେଉଛି ଭୋଟ, ଭୋଟର ଯଦି କିଛି ଆବଶ୍ୟକତା ପଡ଼େ ସରକାର ସେମିତି ବି କିଛି ଚକମା ଦେଖେଇକି କିଛି କାର୍ଯ୍ୟକ୍ରମ ହୁଏ ତା ହାତକୁ ନେଇପାରନ୍ତି, ଏ ତ ଅସମ୍ଭବ ନୁହେଁ। କାରଣ ସବୁ କାର୍ଯ୍ୟକ୍ରମ ଯାହା ମୁଁ କହୁଥିଲି ଭୋଟ କୈନ୍ଦ୍ରିକ। ଯଦି ପ୍ରକୃତରେ ଲକ୍ଷ୍ୟ ଥାନ୍ତା ବିକାଶ, ତାହେଲେ ଏଥିପାଇଁ
ଆଉ କିଛି କହିବା ପାଇଁ ଚାହୁଁଛନ୍ତି ନା ସରିଦିଅ?
ମୁଁ ଏକଦମ ସଂକ୍ଷେପରେ କହିବା ପାଇଁ ଚାହେଁ, ହାତ ଯୋଡ଼ିକି କହିବା ପାଇଁ ଚାହେଁ, ଦରକାର ଦୟାକରି ସରକାର ଲୋକଙ୍କର ଭାବାବେଗ ସହିତ ଖେଳନ୍ତୁ ନାହିଁ ଏବଂ ଭକ୍ତିର ଆସ୍ଥାର କେନ୍ଦ୍ର ହେଉଛି ଆପଣଙ୍କର ମନ୍ଦିର, ଆସ୍ଥାର କେନ୍ଦ୍ର ହେଉଛି ଲକ୍ଷ ଲକ୍ଷ ଲୋକଙ୍କର ଆସ୍ଥାର କେନ୍ଦ୍ର। ଯଦି ଘୋଷଣା ତାକୁ
ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ବିରୋଧୀ କରୁଛନ୍ତି
ଯେ ଆଟଲିଷ୍ଟ ସରକାର ଏତିକି ଚେଷ୍ଟା କରନ୍ତୁ ଯେ ସିମେଣ୍ଟ, ଇଟା ଆଉ ବାଲି ଗୋଡ଼ିରେ ଯୋଉ ଆମେ ଯୋଉ ସଜେଇବାକୁ ଚାହୁଁଛେ ମନ୍ଦିର ବାହାରକୁ, ତାକୁ ସଜେଇବା ପାଇଁ ସରକାର ଯେତିକି ଧ୍ୟାନ ଦଉଛନ୍ତି, ମନ୍ଦିରର ପ୍ରପର ମ୍ୟାନେଜମେଣ୍ଟ ପାଇଁ ସେତିକି ଧ୍ୟାନ ଦିଅନ୍ତୁ।
ଭିତର ନିଶ୍ଚିତ ଭାବରେ ସେଇ କଥା ମଧ୍ୟ ଆଜି ସେଇ କଥା ମଧ୍ୟ ଆପଣ ଦଳ ନେତା କହୁଥିଲେ, ବିଜେପି ମଧ୍ୟ ସେ କଥା କହୁଥିଲେ।
ଦୁଃଖର କଥା କହିବାକୁ ଚାହୁଁଛି, ଭୁଲି ଯାଉଛି, ଖାଲି ଗୋଟେ ସେକେଣ୍ଡରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନଭେମ୍ବର 4, 2019 ମସିହାରେ ଅଛି ଯେ ଶ୍ରୀମନ୍ଦିର ପାଇଁ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ଦିଅନ୍ତୁ।
ସମୟ ସରିଛି, ସମୟ ସରିଛି।
ସରକାରଙ୍କର ଭକ୍ତି କେତେ ଆପଣ ଏଥିରୁ ଜାଣୁଥିବେ। ବର୍ତ୍ତମାନ ବି ଯିଏ ଦାୟିତ୍ୱରେ ଅଛନ୍ତି ଆପଣଙ୍କର ସେ ପୂର୍ତ୍ତ ବିଭାଗ।
ନିଶ୍ଚିତ ଭାବରେ ମନ୍ଦିରର ବିକାଶ ହଉ। ଗୋଟେ କଥା କୁହାଯାଇପାରେ ଯେ ମନ୍ଦିରର ବିକାଶକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ଯେ ଯୋଉ ମ୍ୟାନେଜମେଣ୍ଟ ବା ପରିଚାଳନା ନେଇ ଯୋଉ ତ୍ରୁଟି ରହିଛି ବିଭିନ୍ନ ମନ୍ଦିରରେ, ତାକୁ ମଧ୍ୟ ସୁଧାର କରାଯାଉ ବା ତାକୁ ସେଥିରେ ମଧ୍ୟ ଉନ୍ନତି ଅଣାଯାଉ। ବିତର୍କକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।